ସାହସିକ ପର୍ଯ୍ୟଟନ, ଟାଇଟାନିକ୍ ଧ୍ୱଂସାବଶେଷ ଦେଖିବାର ଥିଲା ଲକ୍ଷ୍ୟ। କିଛି ସେକେଣ୍ଡରେ ଭାଙ୍ଗିଗଲା ସ୍ୱପ୍ନ। ଗଭୀର ସମୁଦ୍ର ଭିତରେ ଆଖି ବୁଜିଲେ ଅରବପତି ଯାତ୍ରୀ। ଖଣ୍ଡ ଖଣ୍ଡ ହେଲା ଟାଇଟନ୍। ଦୁନିଆର ଐତିହାସିକ ଦୁଃଖଦ ଘଟଣା ଟାଇଟାନିକ୍ର ଡୁବିବା। ତାଠୁ ଦୁଃଖଦ ଟାଇଟାନିକ୍ର ଧ୍ୱଂସାବଶେଷ ଦେଖିବାର ଇଚ୍ଛା ନେଇ ବାହାରିଥିବା ଟାଇଟନ୍ ସବମେରାଇନ୍ର ଖଣ୍ଡ ଖଣ୍ଡ ହୋଇଯିବା। ଏଥିରେ ଥିବା 5 ଜଣ ଏବେ ମୃତ। ଏହି 5 ଜଣ ଅଲଗା ଅଲଗା ପୃଷ୍ଠଭୂମିରୁ ଆସିଥିବା ବେଳେ ସ୍ୱପ୍ନ ଥିଲା ଗୋଟିଏ। ସମସ୍ତେ କାନାଡାରେ ଏକାଠି ହେବା ପରେ 1912ରେ ବୁଡ଼ିଯାଇଥିବା ଟାଇଟାନିକ୍ର ଧ୍ୱଂସାବଶେଷକୁ ଦେଖିବା ପାଇଁ ବାହାରିଥିଲେ। ଆଉ ଏବେ ସେ ସ୍ୱପ୍ନ ସବୁ ଅଧା ରହିଯାଇଛି, ଶରୀର ସବୁ ଶବ ପାଲଟି ଯାଇଛି। ବୁଡ଼ାଜାହାଜରେ ଥିଲେ ଟାଇଟନକୁ ପରିଚାଳନା କରୁଥିବା କମ୍ପାନୀ ଓସେନ୍ ଗେଟ୍ର ଫାଉଣ୍ଡର ଓ ସିଇଓ ଷ୍ଟକ୍ଟନ ରସ୍, 58 ବର୍ଷୀୟ ହେମିସ୍ ହାର୍ଡିକ୍। ହେମିସ୍ କମ୍ପାନୀ ଆକ୍ସନ ଆଭିଏସନର ଅଧ୍ୟକ୍ଷ ଥିଲେ। 2022ରେ ହେମିସ୍ ଅନ୍ତରୀକ୍ଷ ଯାତ୍ରା କରିଥିଲେ। ଅନ୍ୟ ଜଣ ହେଲେ ପାଲ ହେନରୀ। 77 ବର୍ଷୀୟ ପାଲ ହେନରୀ 1987ରେ ପ୍ରଥମ ଥର ଟାଇଟାନିକ୍ର ଧ୍ୱଂସାବଶେଷ ଦେଖିବା ପାଇଁ ସମୁଦ୍ର ଗଭୀରକୁ ଯାଇଥିଲେ। ଏଥିରେ 48 ବର୍ଷୀୟ ସହଜାଦ ଦାଉଦ ମଧ୍ୟ ଥିଲେ। ଆମେରିକୀୟ ଅରବପତି ସହଜାଦ 19 ବର୍ଷର ପୁଅ ସୁଲେମାନ ଦାଉଦକୁ ନେଇ ଟାଇଟାନିକ୍ର ଭଗ୍ନାବଶେଷ ଦେଖିବାକୁ ଯାଇଥିଲେ। ଆଉ ସମସ୍ତଙ୍କର ସ୍ୱପ୍ନ ଆକାଂକ୍ଷା ଥିଲା ଟାଇଟାନିକ୍ର ଭଗ୍ନାବଶେଷ ଦେଖିବା, ଯାହା ଅପୂରଣୀୟ ରହିଗଲା। ସମସ୍ତ ଯାତ୍ରୀଙ୍କ ବିୟୋଗରେ ଲୋକେ ଯେତିକି ସ୍ତବ୍ଧ ସେତିକି ଆଶ୍ଚର୍ଯ୍ୟ, କାରଣ ଦୁର୍ଘଟଣା ପରେ ଟାଇଟାନର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସବମେରିନ୍ ଟାଇଟନର ବିସ୍ଫୋରଣ ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଟାଇଟନର ଖଣ୍ଡକୁ ଏକାଠି କରିବା ପରେ ଯାଇ ଏହି ଦୁର୍ଘଟଣା ପଛର କାରଣ କ'ଣ ଜଣାପଡ଼ିବ। ତେବେ ଏଠି ପ୍ରଶ୍ନ, ଯେଉଁ ଗଭୀରତାକୁ ସବମରିନ୍ ସହ୍ୟ କରିପାରିଲାନି, ଏହି ଅଥଳ ପାଣିକୁ ଯାଇ ଏହାର ଧ୍ୱଂସାବଶେଷକୁ କେମିତି ସଂଗ୍ରହ କରାଯାଇପାରିବ? କାରଣ ଏହି ଖଣ୍ଡ ଏବେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରୁ ହଜାର ହଜାର ଫୁଟ ଗଭୀରରେ ପଡ଼ିଛି। ଆଉ କିଛି ବିଶେଷଜ୍ଞଙ୍କ କହିବାନୁଯାୟୀ କ୍ୟାଟାଷ୍ଟ୍ରୋଫିକ୍ ଇମ୍ପ୍ଲୋଜନ ଯୋଗୁଁ ଟାଇଟନ୍ ଧ୍ୱଂସ ହୋଇଥିବା ଆଶଙ୍କା। ଗଭୀର ସମୁଦ୍ର ଭିତରେ ଯେତେବେଳେ କୌଣସି ଜାହାଜ ଆପେ ଆପେ କୋଲାପ୍ସ କରିଯାଏ, ତାକୁ କାଟାଷ୍ଟ୍ରୋଫିକ୍ ଇମ୍ପ୍ଲୋଜନ କୁହାଯାଏ। ଅଥଳ ପାଣିରେ ବାହ୍ୟ ଚାପ ଏବଂ ଭିତର ଚାପ ମଧ୍ୟରେ କମ୍ ବେଶୀ କାରଣରୁ ଏଭଳି ଅଘଟଣ ଆଶଙ୍କା ରହିଛି। ତେବେ ଟାଇଟନ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହେବାର ଜାଣିବା ପରେ ମଧ୍ୟ ଓସେନ୍ ଗେଟ୍ ପକ୍ଷରୁ ଏ ଖବର ପ୍ରକାଶ କରାଯାଇନଥିଲା, କାରଣ କମ୍ପାନୀ ପକ୍ଷରୁ ଯାତ୍ରୀମାନେ କାଳେ ସୁରକ୍ଷିତ ଥିବେ ସେ ନେଇ ଆଶା କରାଯାଇଥିଲା। କିନ୍ତୁ ଏହା ଏକ ଅଫେରା ରାଇଜର ଯାତ୍ରା ପାଲଟି ଯାଇଥିଲା। ଥରେ ଯିବା ପରେ ଯାହା ରହିଯାଇଥିଲା ତାହା ଥିଲା ଯାତ୍ରୀଙ୍କ ସ୍ମୃତି। Bureau report, Pramay news 7.com।